ବିଶେଷ ଘୋଷଣା, ହେଉ ଦଣ୍ଡମୁକ୍ତ ଏହି ଚଣ୍ଡୀପାଠରେ ମନମୁଗ୍ଧ ହୋଇ ଗୁରୁବୁଡ଼ା ବିରୁଦ୍ଧ ତାକୁ 100 ଟଙ୍କା ପ୍ରଦାନ କରିଛନ୍ତି। ଆମର ଅନୁଷ୍ଠାନ ତରଫରୁ ତାଙ୍କୁ ବିଶେଷ ଧନ୍ୟବାଦ।
ଭୋଗ।
ଆରେ ମୁଁ ହଉଛି ଗୁପ୍ତେଶ୍ୱର ବାବୁ ମହାଦେବ, ମତେ କିଏ ଜାଣେ? ଗନ୍ଧର୍ବ ଚଢ଼ିଆ। ଆଚ୍ଛା, ଗନ୍ଧର୍ବ ଚଢ଼ିଆ ଆକାଶ ମାର୍ଗରେ ଥିବା ମତେ ଖସିଲେ ମାରି ଚଢ଼େଇ ମାରିବାକୁ। ଆରେ ଗୁରୁବୁଡ଼ା ବହୁତ ଫୁର୍ତ୍ତିଆ ଅଛି, ତୁ ଚଢ଼େଇ ମାରିପାରିବୁ ନାହିଁ? ପାରିବୁ? ଆରେ କଣ କଲେ ପାରିବୁ? ଓହୋ, ପୂଜାପୂଜି କଲେ ମାରିପାରିବୁ। ଓହୋ, ଏଇଠି କଣ ଗଲା କରୁଛୁ? ଏଇଠି ତ ଜାଗା ରଖିବୁ ନା, ପୋଖରୀରେ ଗାଧେଇ ପଳେଇଆ। ଆରେ ଦାନ୍ତ ଘଷିଛୁ ନା କଣ? ଏଇ ଦାନ୍ତ କାଟି ଯା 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 ଯା, ପୁରା ଝାଡ଼ା ଫାଡ଼ା ଦେଇ ପଳେଇଆ।
ବାମନ ଗାଧଲା ଭଗବାନ।
ଆରେ ଗଲା ପଳେଇବ। ହଁ, ପୂଜା କର। ହଁ, ଏବା ପାଠ ପୂଜା ଖାଇଲେ କିଏ ଢୋଲ ବଜେଇବ? ତୁ ବଜେଇବୁ? ଓ, ଆଉ ଗୋଟେ ଦେଲୁ। ଏବେ ମାରି ଖାଇଲେ ମହାଦେବ କହିବ କିଏ? ତୁ ତ ସବୁ କରିବୁ। ଆଉ ଗୋଟେ ଦେଲୁ। ହଁ, ଭଣ୍ଡାର ଘରେ ଖାଇବା ଏତିକି ଲୋକ କିଏ ଚଳେଇବ? ତୁ ଚଳେଇ ପାରିବୁ? ଆଉ ତୁ ତ ସବୁ କରିପାରିବୁ। ଆଉ ଯା ଯା ଯା, ଚଳେଇବା। ଆରେ କଣ ଲାଗିଲା? ହଁ, ଗୁଣ୍ଡି। ହଁ, ଭଲ ଲାଗିଲା। କଣ ଲାଗିଲା? ହଁ, ତାଉତା ତାଉତା ଲୋକ କିଏ ଖାଉଛୁ ତାଉତା ଲୋକ। ଆରେ କଣ ଲାଗିଲା? ଓଇ, କଣ ଲାଗିଲା? ଗାଈ। ହଁ, ଗୁଣ୍ଡରି। କେତେ ଗୁଣ୍ଡରି ଦେହ ଜଣ ଥିଲା ମାର।
ଶୋଇ ଟିକେ ଯାଉଛି, ମତେ ନିଦଟା ଲାଗିଲାନ।
ମୁଁ ହଉଛି ଦ୍ୱିତୀୟ ଥର ବାହାରେ ଭଲ ଝିଅ। ଆଚ୍ଛା, ଭଲ ତାହେଲେ ଝିଅ। ଝିଅ, ମୁଁ ଏଇ ଚଢ଼େଇ ବିକିବା ପରେ ଚଢ଼େଇ ବାହାରି ଦେବ। ବିକ୍ରି କରିବା ଲାଗି ଝିଅ। ଆଚ୍ଛା, କି ଚଢ଼େଇ ଆଣିତେ କହିଲେ କି?
ମାରିକି ମୁଁ ତ କହିଲି ମାର।
ହଁ।
ଧର ଧର, ତମେ ଧର।
ଆଉ କି ପକେଇ ଟିକେ କହିଲେ କି? ଆଉ କି ଭଲ ପକେଇ ଟିକେ କହିଲେ କି?
ଏ ତୁମେ ଗୋଟେ ସାଇଡ୍ ବସିବ।
ଝିଅ,
ଯ ଯ ଯ ମାନବ।
ଆଉ କି ଟିକେ କହିଲେ କି?
ଏ ତୁମେ ଗୋଟେ ସାଇଡ୍ ବସିବ।
ଝିଅ, ପୁରା ତମ ଫେସଲାଟ କରି ରଖିଛ ନାଇଁ କି? ଏଥିରୁ ଆଉ କିଛି କଟା ବଟା ହେଇପାରିବ ନାହିଁ। ଆଚ୍ଛା, ଆଉ କି ଟିକେ କହିଲେ କି? ଆଉ କି କହିଲେ କି? ଝିଅ, ତମେ ଗୋଟେ ବେପାର କରିବାକୁ ଏତେ ଅସ୍ଥିର ଲଗା ରେ କହିଲେ ମାରା କି ହେଟା କହ କି ହେଲେ ଝିଅ, ଆଚ୍ଛା, ତମେ ତ ଚାକିରି ଦେହ ଭଲ ନାହିଁ ବୋଲି କହୁଛ। ତୁମ ଘରକୁ ଭେଟିଲ ନା ବାବୁ? ବିଲକୁଲ ଭେଟି ନାହିଁ।
ମାମୁଁ, ମାମୁଁ।
ପାଠ ପଢ଼ା ଗଲା।
ଆମର ଅନୁଷ୍ଠାନ ତରଫରୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ହେଲେ ଝିଅ, ମୋର ଗୋଟେ ଗନ୍ଧର୍ବ କନ୍ୟା ଆସି ଏ ବୁରୁବୁଡ଼ା ଗ୍ରାମରେ ମରିଯାଇଛି, ବୁଝିଲି ଝିଅ? ସେ ବଞ୍ଚିଛି ନା ମରିଛି ମୁଁ ଆଉ କହିପାରିବିନି ଝିଅ। ହେଲେ ଝିଅ, ମୁଁ ତ ଖରା ବେଳେ ଯାଇଥିଲି, ତା ତଣ୍ଟିରେ ପାଣି ଦେଲି, ବୁଝିଲି ଝିଅ? ସେ ବିଲକୁଲ ପାଣି ଗଲା ନାହିଁ।
ଗଲା ମ। ବାବା, ହେମାନେ କେମିତି ଆଇଦେବେ? ମାମୁଁ, ମାମୁଁ, ଉତ୍ତମ ମହାଲିକ ନାଁରେ ମାରିଦବ ହେଲା। ଉତ୍ତମ ମହାଲିକ ବୁରୁବୁଡ଼ା ହେଲା।